ଦୋସ୍ତ, ଆପଣଙ୍କୁ ହାର୍ଦ୍ଦିକ ସ୍ୱାଗତ। ଜାଦା ସମୟ ନ ନେଇ ଶୁରୁ କରୁଛୁ। ଗ୍ରୋ ଫାଷ୍ଟ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ଲାଇକ୍ କରନ୍ତୁ। ଆପଣଙ୍କ ମନରେ ପ୍ରଶ୍ନ ଉଠେ ଯେ ବୈକୁଣ୍ଠ ଲୋକ ଏବଂ ପୃଥିବୀ ପୃଷ୍ଠ କେତେ ଦୂରତାରେ ଅବସ୍ଥିତ? ତାହା ଆମେ ବର୍ଣ୍ଣନା କରିଅଛୁ। ବୈକୁଣ୍ଠ ଲୋକ ଜୀବନ କିପରି, ସେମାନେ କିପରି ରହୁଛନ୍ତି, କ'ଣ ଖାଉଛନ୍ତି ଏବଂ ତାଙ୍କର ଜ୍ଞାନ କିପରି ଲାଭ କରୁଛନ୍ତି। ପୃଥିବୀ ଲୋକଠାରୁ ବୈକୁଣ୍ଠ ଲୋକ କେତେ ଦୂରରେ ଅବସ୍ଥିତ? ଆଜିକାର ଟେକ୍ନିକାଲକୁ ବ୍ୟବହାର କଲେ ମଧ୍ୟ ଆମେ ପୃଥିବୀ ପୃଷ୍ଠରୁ ବୈକୁଣ୍ଠ ଲୋକକୁ ଯିବା ପାଇଁ ଆମକୁ 12 ଲକ୍ଷ ବର୍ଷ ଲାଗିଯିବ। ଏଥିରୁ ଆମେ ନିଶ୍ଚିତ ଯେ ଆଧୁନିକ ଟେକ୍ନିକାଲକୁ ବ୍ୟବହାର କରି ମଧ୍ୟ ଆମେ ସେଠାରେ ପହଞ୍ଚି ପାରିବା ନାହିଁ। ବୈକୁଣ୍ଠ ଲୋକ ଭଗବାନ ଶ୍ରୀକୃଷ୍ଣଙ୍କର ଘର ଅବସ୍ଥିତ। ଭଗବାନ ଶ୍ରୀକୃଷ୍ଣ ବା ଶ୍ରୀହରି ତାଙ୍କ ପତ୍ନୀ ଲକ୍ଷ୍ମୀ ସହିତ ସେଠାରେ ରୁହନ୍ତି। ଯେପରି ଆମ ଦେଶର ରାଜାକୁ ଦର୍ଶନ କରିବା ପାଇଁ ଆମକୁ ପ୍ରୟାସ କରିବାକୁ ପଡ଼ିଥାଏ, ସେହିପରି ବୈକୁଣ୍ଠ ଲୋକକୁ ଦେଖିବା ପାଇଁ ଶ୍ରୀ ଭଗବାନ ଶ୍ରୀକୃଷ୍ଣ ବା ଲକ୍ଷ୍ମୀ ମାତାକୁ ଦେଖିବା ପାଇଁ ପ୍ରୟାସ କରିବାକୁ ପଡ଼ିଥାଏ। କିନ୍ତୁ ଏହା ସେହିଠାରେ କଠିନ ହୋଇନଥାଏ, କାରଣ ସେଠାରେ ପାପ, ଅସତ୍ୟ ବା ବୁରାଇ ନଥାଏ। ତେଣୁ ଭଗବାନ ଶ୍ରୀକୃଷ୍ଣ ଓ ମାତା ଲକ୍ଷ୍ମୀ ପ୍ରୟାସ କରିବାକୁ ପଡ଼ିନଥାଏ। ହରି ଏବଂ ମାତା ଲକ୍ଷ୍ମୀ ଏ ଗୃହରେ ସୁସଜ୍ଜିତ ଭାବରେ ରହିଥାନ୍ତି। ଶ୍ରୀକୃଷ୍ଣଙ୍କ ଚାରୋଟି କୋଠରୀ ଦ୍ୱାର ଅଛି। ପୂର୍ବ ଦ୍ୱାରରେ ଚଣ୍ଡ ପ୍ରଚଣ୍ଡ, ପଶ୍ଚିମ ଦ୍ୱାରରେ ଜୟ ବିଜୟ, ଉତ୍ତର ଦ୍ୱାରରେ ଧାତା ବିଧାତା, ଦକ୍ଷିଣ ଦ୍ୱାରରେ ଭଦ୍ର ସୁଭଦ୍ରା ପେହେରା ଦେଇଥାନ୍ତି। ଶ୍ରୀ ଭଗବାନ ଶ୍ରୀକୃଷ୍ଣ ମାତା ଲକ୍ଷ୍ମୀ ଦ୍ୱାରା ପ୍ରାସାଦରେ ନିବାସ କରନ୍ତି। ସେଥିରେ ତାଙ୍କର 16ଟି ପ୍ରାସାଦ ମୁଖ୍ୟ ଅଟେ। ପ୍ରାସାଦ ଭଗବାନଙ୍କ ଗଳାରେ ମାଳାକୁ ଧାରଣ କରନ୍ତି। ଭଗବାନ ବିଷ୍ଣୁ ଏହି ପ୍ରାସାଦକୁ ସମୟ ସମୟରେ ପୃଥିବୀ ପୃଷ୍ଠକୁ ପଠାଇଥାନ୍ତି, ଯାହା ସେ ଏହି ପ୍ରାସାଦଙ୍କ ଠାରୁ ପୃଥିବୀ ପୃଷ୍ଠର ହାଲଚାଲ ଜାଣିପାରନ୍ତି। ସତ୍ୟଯୁଗ, ଦ୍ୱାପର ଯୁଗ, ତ୍ରେତୟା ଯୁଗ, କଳିଯୁଗ, ସବୁ ଯୁଗରେ ଶ୍ରୀହରି ପୃଥିବୀ ପୃଷ୍ଠରେ ଅବତରଣ ନେଇଥାନ୍ତି। ପ୍ରାସାଦ ଭଗବାନଙ୍କ ଲୀଳାରେ ସାହାଯ୍ୟ କରନ୍ତି। କେହି ଜାଗାରେ ମଧ୍ୟ ସେମାନଙ୍କୁ ପାଟରାଣୀ ମଧ୍ୟ କୁହାଯାଇଥାଏ। ନୀଳ, ଜ୍ଞାନୀ, ବିମଳା ଆଦି ଭଗବାନ ବିଷ୍ଣୁଙ୍କର କେହି ପାଟରାଣୀ ନଥିଲେ। ତାଙ୍କର ମାତ୍ର ଲକ୍ଷ୍ମୀ ହିଁ ଶ୍ରେଷ୍ଠ ରାଣୀ। ଏହା ତାଙ୍କର ବିଭିନ୍ନ ଭିନ୍ନ ଯୁଗରେ ରାଣୀ ରୂପରେ ଜନ୍ମ ନେଇଥାନ୍ତି। ଶକ୍ତି, ସରସ୍ୱତୀ, ଲକ୍ଷ୍ମୀ, ମାତା ଲକ୍ଷ୍ମୀ, ସୀତା, ରୁକ୍ମିଣୀ, ରାଧା, ପଦ୍ମା ଆଦି ଲକ୍ଷ୍ମୀଙ୍କର ଅନ୍ୟ ରୂପ ଧାରଣ କରିଥାନ୍ତି ବା ଏହାକୁ ଅନ୍ୟ ଅବତାର କୁହାଯାଏ। ଏହି ସବୁ ରାଣୀ ଅନ୍ୟ ରୂପରେ ଶ୍ରୀ ଭଗବାନଙ୍କ ପାଟରାଣୀ ରୂପରେ ଜନ୍ମ ନେଇଥାନ୍ତି। ଏପରିକି ବୈକୁଣ୍ଠ ଲୋକ କିପରି ବୈକୁଣ୍ଠ ଲୋକ ଯିବ ବା ଏମାନେ କିପରି ବୈକୁଣ୍ଠ ଲୋକରେ ରୁହନ୍ତି ବା ପରମାତ୍ମା, ମନୁଷ୍ୟ ମନରେ ଏହା ପ୍ରଶ୍ନ ଆସିଥାଏ। କିନ୍ତୁ ବୈକୁଣ୍ଠ ଲୋକ ସୁନା, ରୂପା, ଅଳଙ୍କାର, ଧାତୁ ବିଭିନ୍ନ ପ୍ରକାର ଦ୍ୱାରା ସୁସଜ୍ଜିତ। ବୈକୁଣ୍ଠ ଲୋକ, ବୈକୁଣ୍ଠ ଲୋକରେ ଥିବା ମୁଖ୍ୟ ବିମାନ ବା ପୁଷ୍ପ ବିମାନ ରହିଥାଏ। ଏଠାରେ ରହିଥିବା ଲୋକ ସବୁ ସୁବିଧା ରହିଥାଏ। ବୈକୁଣ୍ଠ ଲୋକ ସୂର୍ଯ୍ୟ, ଅଗ୍ନି, ବିଜୁଳି ଦ୍ୱାରା ପ୍ରକାଶିତ ହୁଏ ନାହିଁ। ଏହା ସ୍ୱୟଂ ପ୍ରକାଶିତ। ଏହା ବି ପ୍ରୟାଗ ନଥାଏ। ଏଠାରେ ରହିଥିବା ଲୋକ ରହସ୍ୟମୟ, ଯବାନ ଏବଂ ସୁନ୍ଦର ଦେଖାଯାଏ। ଭଗବତ ଗୀତାରେ ଭଗବାନ ଶ୍ରୀହରି କହିଛନ୍ତି ଯେ ମୋତେ ଯିଏ ଧ୍ୟାନ କରିଥାଏ, ସେ ବୈକୁଣ୍ଠ ଲୋକ ପ୍ରାପ୍ତ ହୁଏ ଏବଂ ମୃତ୍ୟୁ ସମୟ ମଧ୍ୟରେ ମଧ୍ୟ ଧ୍ୟାନ କରିଥାଏ, ସେ ମୋକ୍ଷ ପ୍ରାପ୍ତ କରିଥାଏ। ବୈକୁଣ୍ଠ ଲୋକ ପ୍ରାପ୍ତ ହୋଇଥିବା ଲୋକ ବୈକୁଣ୍ଠ ଲୋକରେ ବାସ କରନ୍ତି। ମାଇ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ଲାଇକ୍ କରନ୍ତୁ, ଭଲ ପାଇବା ଦିଅନ୍ତୁ।